ବର୍ତ୍ତମାନ ଦେଖନ୍ତୁ, ମୁଁ ପାଣି ବସାଇ ଦେଲିଣି, ଗରମ ପାଣି। ଏପଟେ ଗ୍ଲାସଟା ଦେଖନ୍ତୁ, ଗୋଟେ ଠିପି ପକାଇ ଦେଇଛି ଏଫ୍ରେକ୍ସ। ପାଣି ଆଉ ଟିକେ ଫୁଟିଲେ ଯାଇ କଲର୍ ଭଲ ହେବ। ପାଣିଟା ଯେତେ ଫୁଟିବ, କଲର୍ ସେତେ ଭଲ ହେବ। ସମୟ ତ ବର୍ତ୍ତମାନ ଦେଖନ୍ତୁ କେତେ ବାଜିଛି, 6ଟା ବାଜିବା ପାଖାପାଖି ହେଇଗଲାଣି। ଆଉ ମୁଁ ଏପଟେ ଦେଖନ୍ତୁ, ଏଇଟା କ'ଣ ଦେଖିକି ଜାଣିପାରୁଥିବେ, ଜହ୍ନି। ଜହ୍ନି ଆଉ ଆଳୁର କରିବି ବାଦାମ ପତୁଆ। ଆଉ କ'ଣ କରିବି, ମୁଁ ତ ବର୍ତ୍ତମାନ ଜହ୍ନି ଖାଲି କାଟିଛି। ଆଉ କ'ଣ କରିବି ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଗୁରୁବାର, ଗୁରୁବାରରେ ସବୁ ସାଧା ସୁଧି ହେବ, ତେଣୁ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ନିଧାନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଗୁରୁବାର। ଗୁରୁବାରରେ ମୁଁ କେବେ ଗାଁ ଷ୍ଟାଇଲରେ, ଗାଁରେ ଯେମିତି ରାନ୍ଧନ୍ତି ମା ବୁଢ଼ୀ ମା ମାନେ, ମୁଁ ଠିକ୍ ସେମିତି ରାନ୍ଧିଛି। ତ ଯେଉଁ ଅଦରକାରୀ ଜିନିଷ କିଏ ଫିଙ୍ଗି ଦିଏ, ମୁଁ ତାକୁ ଫିଙ୍ଗି ନାହିଁ, ମୁଁ ତାକୁ ରୋଷେଇ କରିଛି। ଆଉ କେମିତି ଟେଷ୍ଟ ଲାଗୁଛି ଖାଇଲେ ଜଣାପଡ଼ିବ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଦେଖିଲେ ନିଶ୍ଚିନ୍ତ ଜାଣିପାରିବେ ଆଉ ନିଜେ ମଧ୍ୟ ରୋଷେଇ କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ଜମା ମିସ୍ କରିବେନି ଏ ଭିଡ଼ିଓ, ନିଶ୍ଚିନ୍ତ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ତେଣୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗାଁ ଷ୍ଟାଇଲର ରୋଷେଇର ମଜା ନିଅନ୍ତୁ। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଜହ୍ନି ଏ ରାଇ କରିବା ପାଇଁ ମୁଁ କ'ଣ କ'ଣ ସବୁ ମସଲା ନେଇ ଦେଖନ୍ତୁ। ରସୁଣ, ଇଏ ହେଉଛି ପିଆଜ, ଇଏ ହେଉଛି କାଜୁ, ସବୁ ପ୍ରକାର, ଆଉ ସୋରିଷ, ଧଳା ସୋରିଷ ଆଉ କଳା ସୋରିଷ ମିଶେଇକି ମୁଁ ନେଇଛି, ଆଉ ଜିରା। ମୁଁ ତାକୁ ଟିକେ ବାଟିଦେବି ବର୍ତ୍ତମାନ। ବାଟି ଦେଇକି ମୁଁ ଜହ୍ନିର ରାଇ ତିଆରି କରିବି। ଆଉ କ'ଣ ତିଆରି କରିବି ମୁଁ ନିଶ୍ଚିତ ଆପଣମାନଙ୍କୁ ଭିଡ଼ିଓ କରିବି। ମୁନି ଶୋଇଛି, ଉଠି ନାହିଁ, ତେଣୁ ମୁଁ ଟିକେ ନିଜେ ନିଜେ କରିଦେଉଛି। ଚାଲନ୍ତୁ ଯିବା ଚୁଲି ପାଖକୁ। ଦେଖନ୍ତୁ, ମୋର ପାଣି ପୁରା ଫୁଟିଗଲାଣି। ପାଣି ଯେତେ ବି ଫୁଟିବ, ଏଫ୍ରେକ୍ସର କଲର୍ ସେତେ ଆସିବ। ତେଣୁ ମୋର ପାଣି ପୁରା ମୁଁ ଫୁଟେଇ ଦେଇଛି। ଦେଖନ୍ତୁ, ଫାଇନାଲି ଦେଖନ୍ତୁ ଏଫ୍ରେକ୍ସର କଲର୍। ଯଦି ପାଣି ନ ଫୁଟିବ ନା, ଧଳା ଧଳା ଦେଖାଯିବ। ମୋର କଲର୍ କେତେ ସୁନ୍ଦର ଆସିଛି। ମୁଁ ତାକୁ ଟିକେ ବର୍ତ୍ତମାନ ପିଇଦେବି। ପିଇ ସାରିଲା ପରେ ଦେହଟି ହାଲକା ଲାଗିବ, ଫୁର୍ତ୍ତି ଲାଗିବ, କାମରେ ମନ ପୁରା ଲାଗିଯିବ। ତାପରେ ଆରମ୍ଭ କରିଦେବି ରୋଷେଇ। ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୋର ଜହ୍ନି ରାଇଟି ରେଡ଼ି, ପୁରା ସୁନ୍ଦର ଦେଖାଯାଉଛି। ବହୁତ ଟେଷ୍ଟି ଲାଗିବ ଜଣାପଡ଼ୁଛି, ଦେଖିବା ଖାଇଲେ। ବର୍ତ୍ତମାନ ଦେଖନ୍ତୁ ମୁଁ କ'ଣ କରୁଛି। କରେଇଟି ମୋର ତାତି ଯାଇଛି। ମୁଁ ବର୍ତ୍ତମାନ ହସିବେନି ବନ୍ଧୁ, ମୁଁ ଜହ୍ନି ଚୋପାକୁ ଧୋଇକି ରଖିଛି। ଜହ୍ନି ଚୋପା ଆଉ ଆଳୁ ଚୋପା, ତାକୁ ମୁଁ କ'ଣ କରିବି ଦେଖନ୍ତୁ। ତେଲ ତାତିଗଲା ପରେ ପକେଇଦେଲି। ଚୋପା ଗୁଡ଼ିକୁ ଟିକେ ଭାଜିଦେବି। ଦେଖନ୍ତୁ କେତେ ସୁନ୍ଦର ଭଜା ହେଇ ଆସୁଛି ଜହ୍ନି ଚୋପା ଆଉ ଆଳୁ ଚୋପା। ତା ସାଙ୍ଗକୁ ଦେବା ପାଇଁ ରସୁଣ, ପିଆଜ, କଞ୍ଚା ଲଙ୍କା ରେଡ଼ି କରିକି ରଖିଛି, ଆଉ ଜିରା ମଧ୍ୟ ରେଡ଼ି କରିକି ରଖିଛି। ଦେଖନ୍ତୁ, ଭଜା ହେଇସାରିଲା ପରେ ମୁଁ କ'ଣ କରିବି ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଜହ୍ନି ଚୋପା ଆଳୁ ଚୋପା ପୁରା ଭାଜି ହେଇଗଲା, ବହୁତ ସୁନ୍ଦର ଲାଗିଲା। ତାକୁ ଖୋଲିଦେବା ଆମେ ଗୋଟେ ଗ୍ରାଇଣ୍ଡର ଜାର୍। ତାପରେ ଆଉ ଟିକିଏ ତେଲ ପକାଇଦେବା। ତେଲ ତାତି ଯିବା ପର୍ଯ୍ୟନ୍ତ ୱେଟ୍ କରିବା। କରେଇଟି ମୋର ଗୋଟେ ଧାରରେ ରହୁଛି ତେଲ ଗୁଡ଼ିକ। କରେଇଟି ଟିକେ ପୋଡ଼ିଗଲାଣି, କାହିଁକିନା ଆଞ୍ଚ ଦେଇକି ମୁଁ ଟିକେ ଭାଜିଦେଲି। ଆଞ୍ଚ ଦେଇକି ଟିକେ ଭାଜିଦେଲେ ଟେଷ୍ଟ ଲାଗିବ।
ତେଲ ଗରମ ହେବାକୁ ଲାଗିଲାଣି। ବର୍ତ୍ତମାନ ଆମେ ଜିରା ପକାଇଦେବା। ଜିରା ବେଶୀ ଫୁଟିବନି, ନହେଲେ ପିତା ଲାଗିବ। ଆଉ ଟିକିଏ ତେଲ ପକାଇଦେବା ତା ସାଙ୍ଗରେ। ଦେଖନ୍ତୁ, ଆଉ ଟିକେ ତେଲ ପକାଇଦେଲି। ତାକୁ ଗରମ କରିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ତେଲ ତାତି ଯାଇଛି। ଆମେ ରସୁଣ ପିଆଜ କାଟିକି ରଖିଥିବା, ତାକୁ ତେଲରେ ପକାଇଦେବା। ତାକୁ ଟିକେ ଲାଲ ହେବା ପାଇଁ ଭାଜିବା। ଲାଲ କଲର୍ ହେଲେ ତାକୁ ଓହ୍ଲେଇବା। ଟିକେ ସ୍ଲୋ ଜାଳରେ ଭାଜିବା, ନହେଲେ ପୋଡ଼ିଯିବ। ଭାଜୁଥିବା ସମୟରେ ମୋର ଗ୍ୟାସ୍ଟି ସରିଗଲା। ମୁଁ ପୁଣି ଆଗକୁ ଗ୍ୟାସ୍ ରଖିଥିଲି, ତାକୁ ଲଗେଇଦେଲି। ପିଆଜ ମୋର ଭଜା ହେଇ ଆସିଲାଣି। ଦେଖନ୍ତୁ, ତାର କଲର୍ କେମିତି ଜଣାପଡ଼ିଲାଣି। ଆଉ ଟିକେ ପରେ ଭଜାଟି ହେଇଯିବ। ତାକୁ ତାପରେ କ'ଣ କରିବା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଫାଇନାଲି ଜହ୍ନି ଚୋପାର ଚଟଣି ରେଡ଼ି। ଦେଖିବା ଆଉ କ'ଣ କରିବା। ଦେଖନ୍ତୁ, କୋବି ଡାଣ୍ଠି ସାଙ୍ଗରେ କିଛି କୋବି ମିଶାଇଦେଲି ଆଉ କରେଇ ବସେଇଦେଲି। କରେଇ ତାତିଗଲା ପରେ ମୁଁ ଶାଗକୁ ପକାଇଦେଲି। ଏ ପୁରା ଗାଉଁଲି ତରକାରୀ ଅଛି। ମୁଁ ସେମିତି ବିଦେଶୀ ତରକାରୀ କିଛି କରୁନି, ସେସବୁ ଗାଉଁଲି ତରକାରୀ। କାରଣ ମୋ ମାଆର ରୋଷେଇକୁ ମୁଁ ସବୁବେଳେ କରିବା ପାଇଁ ଚେଷ୍ଟା କରେ ଆଉ ମୋ ମାଆକୁ ମୁଁ ମନେ ରଖିଥାଏ। ଏହି ତରକାରୀ କରିବା ଦ୍ୱାରା ମୋ ମାଆ ସବୁବେଳେ ମୋର ମନ ଭିତରେ ରହିଯାଇଛି। ମୋ ମାଆ ସିନା ଆଜି ନାହିଁ, କିନ୍ତୁ ତାର କାମ ଗୁଡ଼ିକ ମୋର ସବୁବେଳେ ମନେ ପଡ଼େ। ତେଣୁ ମୋ ମାଆର କାମ ମୁଁ କରିବା ପାଇଁ ମୋତେ ବହୁତ ଭଲ ଲାଗେ। ଶାଗ ପକାଇଦେଲି ଆଉ ତାପରେ ଚିନି ପକାଇଦେଲି। ଚିନି ପକାଇଦେଲେ ପୁରା ନରମ କରିଦେବ ଆଉ ଶାଗର ଟେଷ୍ଟ ବଢ଼େଇଦେବ। ଲୁଣ ପକାଇଦେଲି, ତାକୁ ମୁଁ ଢାଙ୍କୁଣୀ ଦେଇଦେବି। ଦେଖନ୍ତୁ, କୋବି ଡାଣ୍ଠିର ଶାଗ ହେଇଗଲା। ଖାଇଲେ ଜାଣିବା କେମିତି ଲାଗୁଛି। ରାଇ ତରକାରୀ କରିଛି, ଜହ୍ନି, ଆଳୁ, ବାଇଗଣ, ବିଲାତି, ମଟର ଛୁଇଁ ମୁଁ ରାଇ କରିଛି। ଆଉ ଇଏ ଦେଖନ୍ତୁ, ଯେଉଁ କୋବି ଡାଣ୍ଠି, କୋବି ଡାଣ୍ଠି ଯେଉଁ ଫିଙ୍ଗି ଦିଆଯାଏ, ସେଇ କୋବି ଡାଣ୍ଠିରେ ମୁଁ ଗୋଟିଏ, ମୁଁ ତ ରାଇ କରେ, ଭିଡ଼ିଓରେ ବି ଦେଖାଏ ମୁଁ, କିନ୍ତୁ ଆଜି ଶାଗ କରିଛି। ବହୁତ ଟେଷ୍ଟ ଲାଗିବ ସେ ଶାଗଟି, ଜମା ଫିଙ୍ଗିବେନି। ଥରେ ଖାଇଲେ ଜମା ସେ କୋବି ନାଡ଼ି ଫିଙ୍ଗିବେନି। ଆଉ ଫ୍ରେଣ୍ଡସ୍, ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ଏଇଟା ହେଲା ଜହ୍ନି ଚୋପା ଆଉ ଆଳୁ ଚୋପାର ଚଟଣି। ଆଉ ଖାଇଲେ ଜାଣିପାରିବେ ଆପଣ କେମିତି ଲାଗୁଛି। ତେଣୁ ମୁଁ ତ ପ୍ରୋସେସ୍ ପୁରା କହିଦେଇଛି, ଆପଣ ନିଶ୍ଚିନ୍ତ ସେମିତି କରି ଖାଇବେ। ଆଉ ଦେଶୀ, ମାନେ ଦେଶୀ ନୁହେଁ, ଗାଁ ଷ୍ଟାଇଲର ମଜା ନେବେ। ଥରେ କରି ଖାଆନ୍ତୁ ନା ଫ୍ରେଣ୍ଡସ୍। ଫାଇନାଲି ଫ୍ରେଣ୍ଡସ୍, କାଲି ରାତିରେ ମୁଁ ପିଠା କରିଥିଲି, ସେ ପିଠା ଖାଉଛି। ଆଜି ଗୁରୁବାର, ଗୁରୁବାର ଯୋଗୁଁ ମୁଁ ମୁଢ଼ି ଖାଉନାହିଁ। ତ ମୁଁ ଆଗେ ଚଟଣିଟା ଖାଉଛି, କେମିତି ଲାଗୁଛି ଦେଖନ୍ତୁ। ବଢ଼ିଆ ଲାଗୁଛି। ଜହ୍ନି ପତ୍ରର, ସରି ସରି ସରି, ଜହ୍ନି ଚୋପା ଆଳୁ ଚୋପାର ଚଟଣି। ଆଉ ଜହ୍ନି ରାଇ ଦେଖିବା କେମିତି ଲାଗୁଛି। ବଢ଼ିଆ ଲାଗୁଛି। ମୁଁ ତ ଖାଇକି ଜାଣିପାରୁଛି, ଆପଣମାନେ କରନ୍ତୁ ଆଉ ନିଜେ ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। ଶାଗ ବି ବଢ଼ିଆ ଲାଗୁଛି। ଆଉ ମୁନି ଖାଇଲେ କହିବ, ମୁଁ ତ ଖାଇକି କହିଦେଲି। ବର୍ତ୍ତମାନ ମୁନି ଖାଇକି କହିବ। ମୁଁ ତ ଖାଇକି ଭଲ ଲାଗୁଛି। ବୋତଲ ସବୁ ଗଡ଼ି ଯାଉଛି ଗଡ଼ଗଡ଼ିକି।
ଏ ବୋତଲ କଣ ଖାଇବା ପାଇଁ ଆସୁଛନ୍ତି?
ବୋତଲ ଖାଇବା ପାଇଁ ଆସୁଛନ୍ତି। ଆଚ୍ଛା। ତ ଫ୍ରେଣ୍ଡସ୍, ମୋ ମା ଏମିତି ରୋଷେଇ କରେ। ମୁଁ ମୋ ମାଆର ରୋଷେଇ ସବୁବେଳେ ମନେ ରଖିଥାଏ। ତେଣୁ ମଝିରେ ମଝିରେ ମୁଁ ଟିକେ ମା ରୋଷେଇ କରେ, ମୋତେ ବହୁତ ବଢ଼ିଆ ଲାଗେ। ମଣିଷ ସିନା ହଜିଯାଆନ୍ତି, କିନ୍ତୁ ତାଙ୍କର କର୍ମ ଗୁଡ଼ାକ ସବୁ ବଞ୍ଚି ରହିଥାଏ। ଦେଖିବା, ମୁନି ଖାଇକି କହିବ କେମିତି ଲାଗୁଛି। ମୁନି ମୁଢ଼ି ଖାଉଛି, ପିଠା ବି ଦେଇଛି।
ଆରେ ବା, ବଢିଆ ଟେଷ୍ଟି ହେଇଛି ତ।
ବଢ଼ିଆ ଟେଷ୍ଟ ହେଇଛି। ସାଙ୍ଗମାନଙ୍କୁ କ'ଣ କହିବୁ?
କଣ କହିବି?
କହିଦେ, ମମି ଯେମିତି ଗାଁ ଭଳି ରୋଷେଇ କରିଛନ୍ତି।
ମମି ବି ଏମିତି ଭଲ ରୋଷେଇ କରନ୍ତି ଖାଇବା ପାଇଁ।
ଖାଇବା ପାଇଁ ମମି ଭଲ ରୋଷେଇ କରନ୍ତି। ରୋଷେଇଟା କାହିଁ ଭଲ ହୁଏ ଜାଣିଛୁ?
କାହିଁକି?
ଯିଏ ମନ ଖୁସିରେ ରୋଷେଇ କରିବ ନା, ତା ରୋଷେଇଟା ଟେଷ୍ଟ ଅଧିକା କରିଦେବ। ଆଉ ଯାହାକୁ ଖାଇବାକୁ ଦେବ ନା, କୁଣ୍ଠାବୋଧ ହେଇକି କେବେ ଖାଇବାକୁ ଦେବନି। ଖୁସି ମନରେ ଖାଇବାକୁ ଦେବ, ତା ଟେଷ୍ଟ ବି ଅଧିକା ବଢ଼େଇ ଦେବ। ମୋତେ ସବୁ ତ ଜହ୍ନି ଚୋପା ଚଟଣିଟା ବଢ଼ିଆ ଲାଗୁଛି। ସବୁ ତ ଭଲ ଲାଗୁଛି, ମୁଁ ତ ଭଲ ଲାଗୁଛି କହିନେ ହବନି। ଆପଣମାନେ ବି ଘର କରିକି ଖାଆନ୍ତୁ ଆଉ ୟାର ମଜା ନିଅନ୍ତୁ। ତ ଫ୍ରେଣ୍ଡସ୍, କେବେ ବି ରୋଷେଇ ମା ମାନେ ହୁଅନ୍ତୁ, ଭାଉଜମାନେ ହୁଅନ୍ତୁ, ଝିଅମାନେ ହୁଅନ୍ତୁ, ପ୍ରତ୍ୟେକ ନାରୀ କେବେ ବି ରୋଷେଇ ରାଗି କରିବେନି। ରାଗିକି ଯେତେ ସୁନ୍ଦର ରୋଷେଇ କଲାନି ନା, ରୋଷେଇ କେବେ ବି ଭଲ ହବନି। ମୁଁ ପିଠା ଖାଉଛି, ମୁନି ତାର ଝିଅ ପିଲାଟା ତାର ମୁଢ଼ି ଖାଉଛି, ନୁହେଁ ନା? ତାର ପିଠା ବି ଦିଆହେଇଛି। ମୁଁ ଖାଉଛି ମାନେ ସେ ଖଣ୍ଡେ ଖାଇବ ନା। ସେ ଶାଗ ଖାଏନି, ଶାଗ ଖାଇବୁନି ତ। ଶାଗ ନ ଖାଇଲେ ବି ସବୁ ତା ଚୁଟି ପ୍ରବଳ। କହୁଛି ଶାଗ ଖାଇଲେ ଚୁଟି ହୁଏ। ତା ଶାଗ ନ ଖାଇକି ବି ଚୁଟି ପ୍ରବଳ ପ୍ରବଳ। ଚଟଣି କିଏ କରିଛି?
ପୁରା ଟେଷ୍ଟି ହେଇଛି।
ତୁ କେବେ ଖାଇଥିଲୁ?
ନା, ଏଇଟା ଆଜି ଫାଷ୍ଟ ଖାଉଛି।
ଆଚ୍ଛା, ସମସ୍ତେ ଆଳୁ ଚୋପା, ଜହ୍ନି ଚୋପା ଫିଙ୍ଗି ଦିଅନ୍ତି ନା? ସମସ୍ତେ ଫିଙ୍ଗନ୍ତିନି, କିଏ କେମିତି ଫିଙ୍ଗନ୍ତି, କିଏ କେମିତି କରନ୍ତି। ଏମିତି ରାନ୍ଧନ୍ତୁ, ଗାଁ ଷ୍ଟାଇଲର ପୁରା ରାନ୍ଧନ୍ତୁ ଆଉ କୌଣସି ଜିନିଷ ନଷ୍ଟ କରନ୍ତୁନି। ସବୁ ନିଜ ମନକୁ ଗୋଟେ ଟେଷ୍ଟି କରିବା ପାଇଁ ଖାଦ୍ୟ କରନ୍ତୁ ଆଉ ମନ ଖୁସିରେ ରାନ୍ଧନ୍ତୁ, ମନ ଖୁସିରେ ଖାଇବା ପାଇଁ ଦିଅନ୍ତୁ। ଜୟ ଜଗନ୍ନାଥ।